ମାନେ ନମସ୍କାର। ମୁଁ ଆଜି ଦହି ବାଇଗଣ ବନେଇବି। ସେଥିପାଇଁ ମୁଁ ଦୁଇଟା ବାଇଗଣ କାଟିଛି, ତା ଦେହରେ ଜିରା ଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ ଗୋଳେଇଛି। ଗ୍ୟାସରେ ତାୱା ବସେଇଛି, ତାୱାରେ ତେଲ ଦେଇଛି। ତେଲ ଗରମ ହେଲେ ମୁଁ ଦହି ବାଇଗଣଟିକୁ ଆ ଦେହରେ ପକେଇବି ଆଉ ଦେଖେଇବି ଦହି ବାଇଗଣ କେମିତି ବନ। ଗୁଡ଼ିକକୁ ମୁଁ ଭଲ ଭାବରେ ତେଲରେ ଭାଜି ଦେଇଛି। କମ୍ ତେଲରେ ତାକୁ ଭାଜି ଆଉ ଭାରି ପକେଇଛି। ଭାଜି ସାରିଲା ପରେ ତାକୁ ସବୁ ଦହି ବାଇଗଣ ଆମେ କରିବା। ମୁଁ ବାଇଗଣ ପକେଇ ଦେଇଛି। ଆଉ ତାପରେ ମୁଁ କ'ଣ କରିବି ନା, ଭୃସଙ୍ଗ ପତ୍ର, ଫୁଟଣ, ତେଲ ଛୁଙ୍କ ମାରିକିଣି ଆ ଦେହରେ ଦେବା। ତାପରେ ଦେଖିବା ଦହି ବାଇଗଣ କେମିତି ବନ ରେଡ଼ି ହେଇଯାଇଛି। ଦହି ବାଇଗଣ ସମ୍ପୂର୍ଣ୍ଣ ଭାବେ ତିଆରି ମୁଁ କରିଦେଇଛି। ଆପଣମାନେ ଯଦି ମୋ ଭିଡ଼ିଓଟିକୁ ଭଲ ଲାଗୁଥିବ, ତାହେଲେ ମୋ ଭିଡ଼ିଓ ଗୁଡ଼ିକକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଭାବେ ମୁଁ ଘରେ ଦହି ବାଇଗଣ ବନେଇ ଦେଇଛି। ଭଜା ଏବେ ଭାଜିବି ଭେଣ୍ଡି। ମୁଁ କେମିତି ଭେଣ୍ଡି ଭାଜୁଛି ଦେଖନ୍ତୁ। ମୁଁ କିଛି ଏଠି ମସଲା ନେଇଛି ଆଉ ଭେଣ୍ଡି ମଧ୍ୟ ନେଇଛି। ଏବେ ମୁଁ ଭେଣ୍ଡି ଭଜା ଭାଜି। ଭେଣ୍ଡି ଭଜାରେ ଯଦି ଆପଣମାନଙ୍କ ଘରେ ମ୍ୟାଗି ମସଲା ଥିବ, ତାହେଲେ ମ୍ୟାଗି ମସଲା ପକାଇ ଭେଣ୍ଡି ଭାଜିଲେ ବହୁତ ସ୍ୱାଦିଷ୍ଟ ହେଇଥାଏ। ଭଜା ହେଇ ହେଇ ଆସିଲାଣି। ଆଉ ଟିକେ ପରେ ଭେଣ୍ଡି ଭଜା ଆମର ବି ମଧ୍ୟ ରେଡ଼ି ହେଇଯିବ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଘରେ ଆପଣ ମଧ୍ୟ ଭେଣ୍ଡି ଭାଜିକିରି ଏଇଭଳିଆ ଖାଇପାରିବେ। ମୁଁ ଏତେ କାମ କରିସାରିଲିଣି। ବର୍ତ୍ତମାନ ଆମର ଭେଣ୍ଡି ଭଜା ସମ୍ପୂର୍ଣ୍ଣ ଭାବେ ସରିଯାଇଛି। କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଆଉ ମୋ ଭିଡ଼ିଓ ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ମୋ ଭିଡ଼ିଓ ଗୁଡ଼ିକକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।